ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ଜଗନ୍ନାଥ ସେନା। ଆଜି ପୁରୀ ସର୍କିଟ ହାଉସଠାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ରତ୍ନଭଣ୍ଡାର ରତ୍ନ ଗଣତି ମଣତି କରି ସତ୍ୟ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଏବଂ ଭଣ୍ଡାର ଲୁଟେରାଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବି ସହ ଚାରି ଦଫା ସମ୍ମିଳିତ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଦାନ କରାଗଲା। ଦୋଷୀ ଦଣ୍ଡ ନ ପାଇବା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ ବୋଲି କହିଛନ୍ତି ପ୍ରିୟଦର୍ଶିନୀ ପଟ୍ଟନାୟକ।
ଆଜି ପୁରୀରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କୁ ଜଗନ୍ନାଥ ସେନା ଭେଟ ହୋଇ ଚାରି ଦଫା ସମ୍ମିଳିତ ଏକ ଦାବିପତ୍ର ଆମେ ଦେଲୁ। ତାଙ୍କୁ ବୁଝେଇଲୁ ପ୍ରକୃତ ଘଟଣା କ'ଣ। ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ଚାରୋଟି ଦାବି, ଚାରୋଟି ପ୍ରସଙ୍ଗ ଉପରେ ଆମେ ତାଙ୍କୁ ଆଜି ଦେଲୁ ଯେ ରତ୍ନଭଣ୍ଡାର ଉପରେ ବର୍ତ୍ତମାନ ଲୋକଙ୍କର ମତାମତ କ'ଣ। ଓଡ଼ିଶାବାସୀଙ୍କ ତରଫରୁ ଜଗନ୍ନାଥ ସେନା ଆଜି ଦେଲା। ପ୍ରଥମ ହେଲା, ପ୍ରତ୍ନତତ୍ତ୍ୱ ବିଭାଗ ଏକ କେନ୍ଦ୍ରୀୟ ସଂସ୍ଥା ଏବଂ ରାଜ୍ୟ ଯେଉଁ କମିଟି ତିଆରି ହେଇଛି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧୀନରେ, ସିଏ ହେଲେ ରାଜ୍ୟ ସଂସ୍ଥା ବା ରାଜ୍ୟ ସରକାରଙ୍କ ସଂସ୍ଥା। କେନ୍ଦ୍ରୀୟ ସଂସ୍ଥା ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ରତ୍ନଭଣ୍ଡାର ଭିତରେ ଯାଇକି ରିପେୟାରିଂ କରିବେ, ମରାମତି କରିବେ। କିନ୍ତୁ ସେଜ ଖଟ ସେଜ ଘରେ ଯେଉଁ ରହିଛି ଆସିକି ରତ୍ନ, ତାକୁ ଗଣିବାର କିଛି ଅସୁବିଧା ନାହିଁ, ସେ ଅଲଗା ଜାଗାରେ ରହିଛି। ଏଇଟା ରାଜ୍ୟ ସରକାରଙ୍କର କମିଟି ଗଣିବ, ସେଇଟା କେନ୍ଦ୍ର ସରକାରଙ୍କ ଲୋକ କାମ କରିବେ। ରିପେୟାରିଂ ପରେ କ'ଣ ପାଇଁ ହେବ? ଏକୁ ଗଡ଼େଇବାର କାରଣ କ'ଣ? ବର୍ତ୍ତମାନ ଗଣତି କରିବାର ଅସୁବିଧା କ'ଣ ହେଉଛି? ଏବଂ ସମୟ ଗଡ଼େଇ, ଦ୍ୱିତୀୟ କଥା ହେଲା, ସମୟ ଗଡ଼େଇ ରାଜ୍ୟବାସୀଙ୍କୁ ଅନ୍ଧକାର ରଖିବାର ଉଦ୍ଦେଶ୍ୟ କ'ଣ? ମୁଖ୍ୟ କାମ ଗଣତି ମଣତି, ସେଇଟାକୁ ଛାଡ଼ିକି ଆପଣ ଅନ୍ୟ ଗୁଡ଼ା କରିବାକୁ ଯାଉଛନ୍ତି। 3 ନମ୍ବର, ଗଜପତି ମହାରାଜା କହୁଛନ୍ତି ରତ୍ନମଣ୍ଡା ଭଣ୍ଡାର ମରାମତି ପରେ ଯାଇକରି ଗଣତି ମଣତି ହେବ। କିନ୍ତୁ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ ଦୁଇ ପ୍ରକାର କଥା କହୁଛନ୍ତି। କେତେବେଳେ କହୁଛନ୍ତି ଯେ ଆଉ ଟିକେ ସମୟ ଦରକାର, ଆମେ ଗୋଟେ ବୈଠକ କରିକି ତାପରେ ଯାହା କରିବୁ। ଅନ୍ୟ ବେଳରେ କହୁଛନ୍ତି ଏସ୍ପି ଅସୁସ୍ଥ, ମୁଖ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅସୁସ୍ଥ, ସିଏ ସୁସ୍ଥ ହେଲା ପରେ ବୈଠକ କରିକିରି ଆମେ କରିବୁ। ଆଉ କହୁନାହାନ୍ତି ରତ୍ନ ଅଛି କି ନାହିଁ। ଆମେ ଜାଣିଛୁ ଲୁଟ୍ ହେଇଛି, ତେଣୁକରି ସେ ସେଇଟାକୁ ଘୋଡ଼େଇବାକୁ ଏବଂ ତାଙ୍କ ମଥା ଖରାପ ହେଇଯାଇଛି, ଯେଉଁଥିପାଇଁ ମୁଣ୍ଡ ଖରାପ ହେଇଯାଇଛି। ଏବଂ ସେଇଥିପାଇଁ ଗଜପତି ମହାରାଜ ଗଲେ, ଦେଖିଦେଲେ ଯେମିତି ପୁରା ଖାଲି, ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିଲେ। ସିଏ ମଧ୍ୟ ଆଉ ରହିଲେନି ରତ୍ନ ଦେଖିବା ପାଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ନା ଗଜପତି ନା କମିଟି କେହି କହୁନାହାନ୍ତି ଯେ ରତ୍ନ ସୁରକ୍ଷିତ ଅଛି। କେବଳ କହୁଛନ୍ତି ଆମେ ଏହାକୁ ସ୍ଥାନାନ୍ତର କଲୁ ଆଉ ପଛରେ ଗଣିବୁ। ଯାର ଅର୍ଥ କ'ଣ? 4 ନମ୍ବର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଦାବି କରୁଥିବା ରତ୍ନଭଣ୍ଡାର ଲୁଟ୍ ଅଭିଯୋଗ ସତ୍ୟ ପ୍ରମାଣିତ ହେଲା। ବର୍ତ୍ତମାନ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ, ଆପଣ ଏ ରତ୍ନଭଣ୍ଡାର ଚୋରିକୁ ନ ଘୋଡ଼େଇ, ଅଣ୍ଟିରେ ନିଆଁଟାକୁ ନ ପୂରେଇ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ ତୁରନ୍ତ। ଏଟାକୁ ସିବିଆଇ ତଦନ୍ତ ହେଲେ ହିଁ ଯେଉଁମାନେ ଚୋରି କରିଛନ୍ତି ଧରା ହେବେ, ଆଉ ଚୋର ଧରା ହେଲେ ହିଁ ଲୋକ ଖୁସି ହେବେ। ଆଉ ଦୋଷୀ ଦଣ୍ଡ ନ ପାଇଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।